ହଁ, ବୋଉ ପଳେଇଛି ବା 3 ଦିନରେ। ବାହା ହେବାର ଆଇଆର 3 ଦିନ କି ବୋଉ ପଳେଇଛି। ଆମେ କିଏ ନଥିଲୁ ଘରେ, ସିଏ ଯାଇଛି ହାରି।
କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ନାଇଁ, ଆମେ ଜାଣିନୁ, କିଏ ନଥିଲୁ ବା ଘରେ। ଏଇଠି ଯଜ୍ଞ ଚାଲିଥିଲା, ସମସ୍ତେ କହିଲେ ତୋ ବୋଉ ସିଆଡ଼େ ଗଲା କହିଲେ। ସିଏ ଆମକୁ ଫୋନ୍ ହେଲେ କନି, ତାକୁ ଫୋନ୍ ଲଗେଇଲା ବେଳୁ ତା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
କେବେ ବାହାଘର ହେଇଥିଲା?
ବାହାଘର ଯେ ଏକାଦଶୀ ଦିନ, ଯେଉଁ ସୁନାବେଶ ଦିନ ବାହାଘର ହେଇଥିଲା।
ତାପରେ ବାହାଘର ପରେ କ'ଣ କରିଥିଲେ ସବୁ ଆପଣ ମିଶିକି?
ଆଉ ସେ ଆସିଥିଲୁ ଏମିତି ଖୁସିରେ, ଏତେ ଯଜ୍ଞ ଚାଲିଥିଲା, ଖୁସି ବାସିରେ ଥିଲୁ। ତା ବାସି ଦିନ ମ୍ୟାଡ଼ାମ୍ ହେଲେ ଆସିଥିଲା, ମାନେ ଆମେ କ'ଣ ତାରୁ ବୋଲି ଆସିଥିଲା, ଆଇକିରି ତାକୁ ପଚାରିକି ବୁଝେଇ ଯାଇଥିଲା ମ୍ୟାଡ଼ାମ୍। କହିଲା ସେମିତି କିଛି ନାହିଁ କହିକିରି।
କୁଆଡ଼େ ପଳେଇଥିଲା କୁଆଡ଼େ? ଆପଣ ବୁଲିଆ ବୁଲି କରିବାକୁ ଯାଇଥିଲେ? ବାହାଘର ପରେ ବୁଲାବୁଲି କରିବାକୁ?
ନାଇଁ, ଆମେ କୁଆଡ଼େ ଯାଇ ହଁ, ଆମେ ପୁରୀ ଯାଇଥିଲୁ।
ପୁଅ ବୋହୂକୁ ନେଇକି କୁଆଡ଼େ?
ସୁନାବେଶ ଦିନ ଆମେ ପୁରୀ ଯାଇଥିଲୁ ରାତିକି। ଏଇଠୁ ବାହାରିଲୁ ରାତି 9ଟା ବେଳେ, ସେଇଠି ବସି ପହଞ୍ଚିଲା ବେଳୁ ହେଇଲାଣି ଗୋଟେ ଟାଇମ୍।
ବୁଲାବୁଲି?
ହଁ, ବୁଲାବୁଲି କରି ସେଇଠୁ ସମୁଦ୍ର ବସିଲୁ। ତାପରେ ସେଇଠୁ ବାହାରିଲୁ 4ଟାରେ, ଏଇଠି ଆସି 6ଟାରେ ପହଞ୍ଚିଲୁ।
ଓହୋ, ପୁରୀ ବୁଲାବୁଲି କରି ଛୁ ମାରିଲେ?
ହଁ।
ବୋହୂ ପଳେଇଛି କୁଆଡ଼େ?
ହଁ।
ଖୋଜାଖୋଜି କଲେଣି?
ହଁ, ଚାରିଆଡ଼େ ଖୋଜିଲୁଣୁ, କାହିଁ ସବୁ ବନ୍ଧୁବାନ୍ଧବ ଫୋନ୍ ଲଗେଇଲୁଣୁ, ସମସ୍ତେ କହୁଛନ୍ତି ଆମ ଘର ଆଡ଼େ ଆସିନି।
ଏ ବୋହୂ କାହିଁକି? ବୋହୂ କ'ଣ ପୂର୍ବରୁ ଆଉ କାହା ସହିତ ପଳେଇଥିଲା?
ସିଏ ଯେତେ ଥର ଯାଇଛି କାହିଁ ଆମେ, ସିଏ କହୁଥାଏ ନାଇଁ ମୁଁ ଅମକ ଘରେ ତାଙ୍କ ଘରେ ରହିଛି ବୋଲି, ବନ୍ଧୁବାନ୍ଧବ ଘରେ ରହିଛି ବୋଲି କହୁଥାଏ, କାହା ଘରେ ଯାଇନି ବୋଲି କହିଲା। ଏବେ ହେଲେ ଯେଉଁ ଥରେ ମଝିରେ ଯାଇଥିଲା, ଆମେ ନେଇକିରି ଆଶ୍ରମରେ ଛାଡ଼ିଥିଲୁ, ସାର୍ ନେଇ ଛାଡ଼ିଥିଲେ। ସିଏ କହିଲେ ମୁଁ ITR ନେଡ଼ିସି ହଷ୍ଟେଲରେ ଥିଲି। ସେ ନେଡ଼ିସି ହଷ୍ଟେଲରେ ସେ ପୁଅଟା ହେଲେ ଆସିଥିଲା, ତାକୁ ନେବି ବୋଲି। ସାର୍ କହିଲେ କେମିତି ନେବ, ତୁମେ ତା ରିଲେଟିଭ୍ କି କହି ତାଙ୍କୁ ଏତେ ହେଲାନି। ମୋତେ ହେଲେ କହିଲା ତ ମୁଁ ଯିବିନି ତୁମ ଘରକୁ, ଏମିତି କହିକିରି ସେଇଠୁ ସିଏ ଯାଇକି ଯିବାଟା ଆଶ୍ରମ।
ଏବେ ବାହାଘର ପରେ ପଳେଇଲା ପୁଅକୁ ଧୋକା ଦେଇକି?
ହଁ, ସିଏ ଏବେ ଆସିଲା ବେଲେ ମୋତେ ନିଅ, ମୁଁ ତୁମ ବୋଉ ତ, ମୋତେ ନିଅ ନିଅ କହିଲା। ଆମେ ଯାଇକି ଆଶ୍ରମ ତା ବାପା ମାଆକୁ ଗାଡ଼ି ପଠେଇ ଧରି ଆସିଲୁ। ତା ଭାଇ, ତା ବାପା, ତା ମା' ଆସିଥିଲେ, ଗାଡ଼ି ପଠେଇକି ଦେଇ ଧରି ଆସିଲୁ। ସେଇଠୁ ବାହା କରେଇଲୁ ଆମେ ଫେରେ।
ବାହାଘର ପରେ ପୁଣି ପଳେଇଲା?
ହଁ।
ସେ କ'ଣ ସବୁ ନେଇଯାଇଛି ତମର?
ମୁଁ ତା ପାଇଁ କାନର କରିଦେଇଥିଲି, ମଙ୍ଗଳସୂତ୍ର କଲି, ରୂପା ଚେନ୍, ପାଉଁଜି ସବୁ ଯାହା ଥିଲା। ଆଉ ଚାବିଟା ହେଲେ ମୁଁ ସେଥିରେ ଏଇଠୁ ଗୋଟେ ସାମାନ କିଣିଲି, ତାପରେ ଚାବିଟା ତା ପାଖରେ ଆଗ ରଖିଦେଇକି ଯାଇଥିଲି। ଆଉ ପେଟୁ ଟଙ୍କା 40,000 ଧରି ପଳେଇଛି ଆଉ।
ସବୁ ନେଇକି ଆଉ କାହା ସହିତ ପଳେଇଲା?
ହଁ। ହଁ।
ବର୍ତ୍ତମାନ
ସମସ୍ତେ କହୁଛନ୍ତି ସେ ଯେଉଁ କି ରାଜ ବୋଲି ଟୋକା ଆସିଥିଲା, କାରରେ ନେଇକି ଯାଇଛି ବୋଲି ଏଇଠି ଆମର ସାଇ ହଁ ଲୋକ କହୁଛନ୍ତି।
ଆସିଲେ କ'ଣ ରଖିବେ ଝିଅ ବୋହୂ ଆସିଲେ?
ଆଉ ଯାହାହେଲେ ବୋଉ ଯଦି ସେମିତି ଭୁଲ କରିନଥିବ, ଆଉ ରଖିବୁ ଆଉ।